ଯାଉଛି ନାଇଁ କ'ଣ ଖୋଲିଦେବି। ବୋଉର ମୋର ଯାଇଥିଲେ, ଆସି ପହଞ୍ଚିଲେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆସି ଗ୍ୟାରେଜରେ ପହଞ୍ଚିଗଲି ଆଉ ଗ୍ୟାରେଜରେ କାମ ମଧ୍ୟ ଚାଲିଛି। ଗାଡ଼ି ଆଉ ତ ତଥାପି ଲାଗିଯିବ 8-10 ଦିନ। ଆଉ ଗାଡ଼ି ପାଇଁ କାଠ ଦରକାର, କାଠ ଆଣିବା ପାଇଁ ଯିବା ଏବେ। ମୋ ସାନ ଭାଇ କୁଆଡ଼େ ଯାଇଛନ୍ତି, ତାଙ୍କ ଭାଇ ବୋଧେ ସାଙ୍ଗରେ ଯିବେ। ଅପେକ୍ଷାରେ ଅଛୁ। ଆଉ ଗାଡ଼ି ଏଇଚା ପୁରା ତ ଖୋଲା ଖୋଲି ହେଇଗଲାଣି, ଅଳ୍ପ କିଛି ବାକି ଅଛି। ଏବେ ଯିବୁ କାଠ ଆଣିବା ପାଇଁ, କାଠ ଆଣିକି ଗ୍ୟାରେଜ ଦେବୁ। ଏବେ ଆମର କାଠ ପାଇଁ ଆଇଥିଲୁ, କାଠ କିଣା ହେଇଗଲା। କାଠ କିଣା ଭିତରେ ଆମର ଏ ମୋଟା ମୋଟା କାଠ, ଶାଳ କାଠ, ଏଥିରେ 3 ଖଣ୍ଡ ବାହାରିଲା। ଆଉ ଟୋଟାଲ୍ କାଠ ଗୋଟେ ଆମ ଏଥିରେ ବି 3 ଖଣ୍ଡ ବାହାରିଲା। ଏଇ ଖରାପ ହେଇଯାଇଥିଲା ତ ସେଥିରେ ଚେଞ୍ଜ କରାଦେ, ଟୋଟାଲ୍ ଚେଞ୍ଜ ହେଇଗଲା। ଆଉ ବାକି ରହିଲା ପଟା, ଖାଲି ଯିବ ଶାଳ ପଟା ଯିବ, କାହିଁକିନା କିଛି ତଳ ଯେଉଁ ପଟା, ଫଲ୍ସ ପଟା, ସେ କିଛି ଖରାପ ହେଇଯାଇଛି। ସେ ଫଲ୍ସ ପୁରା ଚେଞ୍ଜ ହେବ। ପଛ କେବିନରେ ଯେଉଁ ଲାଗିଛି ସେ ପଟା ବି ଖରାପ ହେଇଯାଇଛି, ସେ ପଟା ବି କିଛି ଚେଞ୍ଜ ହେବ। ବହୁତ ସାରା ପଟା ଅଛି। ଅଟୋ ବି ଆସିଗଲା, ପହଞ୍ଚିଲା ଅଟୋ, ପହଞ୍ଚିଗଲା, ଲୋଡ଼ ହେବ ତା ଦେହରେ। ବୋଉ ଆସିଛି ପିଇସି ଘରକୁ, ଆଉ ପିଇସି ମୋର ବଙ୍ଗଳା ରହୁଛନ୍ତି। ଯାଉଛି ଏବେ ପାରାଦୀପ ପୋର୍ଟ। ଏବେ ଆମେ ପହଞ୍ଚିଗଲୁ ମେହୁର ବଙ୍ଗଳା। ମେହୁର ବଙ୍ଗଳାର ଏଇଟା ହେଉଛି ପଥର ବନ୍ଧା, ଯେଉଁଟା ଭାଇମାନେ ଆସନ୍ତି ସମସ୍ତେ ବୁଲିବା ପାଇଁ। ତାପରେ ସେଇଟା ହେଉଛି ମୁହାଣ, ସମୁଦ୍ରରୁ ନଈକି ଯେଉଁଟା ଲାଗିଛି ସେଇଟା ଦେଖାଯାଉଛି। ଜାହାଜ ସବୁ ତିଆରି ହେଇଛି ପାଇଁ, ଜାହାଜ, ବହୁତ ସାରା ଜାହାଜ ତିଆରି ହେଇଛନ୍ତି। ଆଉ ଦୁଇଟା ଜାହାଜ, ଜାହାଜ। ଏଇଟା ହେଉଛି ପାରାଦୀପ ପୋର୍ଟ। ବୋଉ ଆଉ ପିଇସି 2 ଜଣ ଆସୁଛନ୍ତି, ବୁଲି ହେଇଥିଲା, ଆଉଛନ୍ତି 2 ଜଣ। କ୍ୟାମେରାରେ ବି ଲୁଣି ପାଣି ଲାଗିକି ସେ ବି ଝାପ୍ସା ଝାପ୍ସା ଦେଖାଗଲାଣି। ପ୍ରବଳ ଛେଳି ଚଳୁଛନ୍ତି। ଆମେ ଆସି ପହଞ୍ଚିଲୁ ଏବେ ମୁହାଣ ପାଖରେ। ଏଇଟା ଅଛି ପୁରା ମୁହାଣ, ଯେଉଁଟାକି ଆମ ବଡ଼ ବଡ଼ ମହାନଦୀ ସାଙ୍ଗରେ ସଂଯୋଗ ହେଇଛି। ଇଏ ମୁହାଣ ନାଁ କ'ଣ? ଆଁ ବଡ଼ ବହୁତ ସାରା ଲୋକ ବି ଆସୁଛନ୍ତି ଏଠି ଦେଖିବା ପାଇଁ। ମଝିରେ ସେଇଟା ହାଇଟ୍ ଅଛି ନା, ଅଛି, ସେଇଟା ହାଇଟ୍ ଅଛି ହେଲା। ଏଇଟା ଭଟ୍ଟା ସମୟ ନା, ଶୁଖୁଛି ପାଣି। ଭଟ୍ଟା ସମୟ, ଭଟ୍ଟା ସମୟ ବୋଲି ଶୁଖୁଛି ପାଣି, ସୁଅ ଚାଲିଛି ଗୁହାରେ। ଏଇଟା ହେଉଛି ମୁହାଣ ଘର ଏଟା।
ପୁରା ଏଇଟା ବେଶୀ ଘୁରୁ କିଛି ଖାବୁନି।
ଘରେ ଆସି ପହଞ୍ଚିଲି। ପୁଅ ପାଇଁ ଆଣିଛି ବରା ଆଉ ମିଠା ଫିଠା ଆଣିଛି। ସେ ଜରିଟା ନେଇ କେମିତି ଯାଉଛି ନାଇଁ କ'ଣ ଖୋଲିଦେବି। ବୋଉର ମୋର ଯାଇଥିଲେ, ଆସି ପହଞ୍ଚିଲି। ସେ ବ୍ୟାଗ୍ ଉଣ୍ଡାଳିକିରି ସାଙ୍ଗେ ସେ ବାହାର କଲା କ'ଣ ପପକର୍ନ। ବାବା ଦେଲ ମୋତେ, ବାବା, ବାବା ମୋତେ ଦେଲ ବାବା। ସେ ବୁଟ ପପକର୍ନ, ଏତେ ଜିନିଷ କ'ଣ ହବ ବାବା? ଫାଇନାଲି ଆଜି ଆସି
ସବୁ ଜାଗା ନବ ଦେଇକି।
ମୁଁ କ'ଣ କରିବି? ମୋତେ ସବୁ ଦଉଛି ମୁଁ। କ'ଣ କରିବା ବାବା? ତ ଛିଣ୍ଡେଇ ଦେବ, ଫୋପାଡ଼ି ଦେବୁ, ଛିଣ୍ଡେଇ ଦେ ସବୁ। ପପକର୍ନ ଭଲ ଲାଗୁଛି? କ'ଣ ଦେଇଦେଲ? ଖାଇବନି କି? ହୁଁ, ଟେଷ୍ଟ। ହୁଁ, ବାପା ନାଚି ଟେଷ୍ଟ ଆଉଛି ନା ବାବା? ଟେଷ୍ଟ ନା? ହୁଁ, ହଁ ବାପା। ବୋଉ, ବରା ଆଉ ମିଠା ଦେଲା, ମୁଁ ଖାଇବି। ହୁଁ, ବରା ମିଠା କିଏ ଖାଇବ ବାବା? ତାକୁ ଗୋଟେ ଖୋଲିକି ଦିଅ, ନହେଲେ ସେ ପାଗଳା କରିଦେବ। ହୁଁ, ତାକୁ ଗୋଟେ ଖୋଲି ଦିଅ। ହାତ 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 ନା, ଦେଖିଦେଇଛି, ଆଉ କିଛି ସମ୍ଭାଳିବନି କାହାକୁ। ଜରି କଣା କରିଦେଲା, ଶୀଘ୍ର ଆସ। ବରା ଖାଇବ? ଖା। ଦାନ୍ତକୁ କାମୁଡ଼ି ଦଉଛି, ଥୋଇ ଦଉଛି। କ'ଣ ଖାଇବ ବାବା? ଆଉ ତୁ କ'ଣ ଖାଇବ? କ'ଣ ଖାଇବ ତମେ କହିଲ? ବରା ଖାଇବ ନା ଚପ୍ ଖାଇବ ନା ଇଏ ପପକର୍ନ ଖାଇବ? କ'ଣ ଖାଇବ? ସବୁ ତ ଖୋଲି ପକେଇଲା କେମିତି? ତାକୁ ଗୋଟେ ମିଠା ଦିଅ, ଖାଇବି। ଖୋଲିଦେ, ମିଠା ଖାଇବି। ହଁ ବା।